ଘରେ ଯେତେବେଳେ ବି ଜଣଙ୍କ ପାଇଁ ଖାଇବାକୁ ବନେଇବାକୁ କୁହାଯାଏ, ଭାତ ବନେଇବାକୁ ପଡ଼େ, ତା ସହିତ ତରକାରୀ ବନେଇବାକୁ ପଡ଼େ, କିମ୍ବା ବ୍ୟାଚଲର୍ ପିଲାମାନେ ଦୁଇଟା ଯାକ ଜିନିଷ ବନେଇବାକୁ ଭାରି କଷ୍ଟ ଲାଗେ। ଆଜି ସେମାନଙ୍କ କଷ୍ଟକୁ ମୁଁ ଟିକେ ହାଲକା କରିଦେଇଛି। ଗୋଟେ ଆଇଟମ୍ ବନେଇବା, ତା ସହିତ ଭାତ ସହିତ ତରକାରୀର ମଜା ବି ନେଇପାରିବା। ତେବେ ଡେରି ନକରି ଚାଲନ୍ତୁ ବନେଇବା ଆଜିର ଏଇ ସ୍ପେଶିଆଲ ରାଇତା ସହିତ ଫ୍ରାଏ ରେସିପିକୁ। ଏଠି ନେଇଛି ମୁଁ କିଛି ସୋୟାବିନ୍, ଯେଉଁଟାକି ସମସ୍ତଙ୍କ ଘରେ ପ୍ରାୟତଃ ମିଳିଯାଇଥାଏ। ଦେଖନ୍ତୁ, ସୋୟାବିନ୍କୁ ମୁଁ ପୁରା ଗରମ ପାଣିରେ ଭିଜେଇକି 5 ମିନିଟ୍ ପାଇଁ ରେଷ୍ଟ ଦେଇଦେଇଛି। ଏବେ ଚାଲନ୍ତୁ ଗୋଟେ କପ୍ ଚାଉଳ ନେଇଯିବା। ଅରୁଆ ଚାଉଳ ନେଇଛି, ତାକୁ ମଧ୍ୟ ମୁଁ ପାଣିରେ ଭିଜେଇକି କିଛି ସମୟ ପାଇଁ ରଖିଦେଇଛି ନେକ୍ସଟ ପ୍ରିପାରେସନ୍ ହେବା ପର୍ଯ୍ୟନ୍ତ। ଏବେ ଚାଲନ୍ତୁ ଦେଖିବା, ମୋ ପାଖରେ କିଛି ସବଜି ଥିଲା, ମୁଁ ଅଳ୍ପ ଜଣଙ୍କ ପାଇଁ ବନେଇଛି, ପିଆଜ ସହିତ ତା ସହିତ କ୍ୟାପ୍ସିକମ୍ ଆଉ ଗାଜର। ଏଠି ଦେଖନ୍ତୁ, ସୋୟାବିନ୍ ବଢ଼ିଆ ସେ ଫୁଲି ଯାଇଛି ପାଣିରେ ଆଉ ବହୁତ ହି ନରମ ହେଇଯାଇଛି। ଏବେ ତାକୁ ଚିପୁଡ଼ିକି ରଖିଦେଇଛି। ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି, ଅଳ୍ପ ଟିକେ ନାକୁ ତେଲ ପକାଇ ଦେଇଛି। ସୋୟାବିନ୍କୁ ଫ୍ରାଏ କରି ପକାଇଲେ ତା ଟେଷ୍ଟ କିଛି ଅଲଗା ଥାଏ। ଏବେ ଦେଖନ୍ତୁ, ତେଲରେ ସୋୟାବିନ୍କୁ ବଢ଼ିଆ ସେ ଆମେ ଫ୍ରାଏ କରିଦେବା, ଯେମିତି ଟିକେ ରେଡ଼ିସ୍ କଲର୍ ଆସିବ, ଯାହାଫଳରେ ଏଇଟା ଦେଖିବାକୁ ସୁନ୍ଦର ଲାଗେ, ତା ସହିତ ଖାଇବାକୁ ବି ବଢ଼ିଆ ଲାଗିବ। ଦେଖନ୍ତୁ, କଲର୍ଟା ବହୁତ ହି ବଢ଼ିଆ ହେଇଛି ସୋୟାବିନ୍ର। ଏବେ ମୁଁ ଆଉ ଗୋଟେ କଢ଼େଇ ଗ୍ୟାସ୍ରେ ବସାଇ ଦେଇଛି। ଏବେ ସେଥିରେ କମ୍ ସେ କମ୍ 2ରୁ 3 ଟେବୁଲ୍ ସ୍ପୁନ୍ ହେବ ତେଲ ଆଡ଼୍ କରିଦେଇଛି। ଦେଖନ୍ତୁ, ତେଲକୁ ବଢ଼ିଆ ସେ ଗରମ ହେବାକୁ ଦେଇଛି। ଏବେ କିଛି ମୁଁ ନେଇଛି ଗୋଟା ମସଲା, ତା ସହିତ କାଜୁ। ଆପଣଙ୍କ ପାଖରେ ଯାହା ବି କିଛି ଗୋଟା ମସଲା ଅଛି ତାକୁ ନେଇପାରିବେ, ନହେଲେ ଯଦି କିଛି ନାହିଁ ତାହେଲେ ଜିରାକୁ ତେଜପତ୍ର ବି ନେଇପାରିବେ। କାଜୁ ଟିକେ ଆଡ଼୍ କରିବେ, ଖାଇବାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ଆମେ ବଢ଼ିଆ ସେ ସବୁଯାକ ଗରମ ମସଲା ସହିତ କାଜୁକୁ ଭାଜିବା, ଯାହାଫଳରେ ତା ବାସ୍ନାଟା ପୁରା ପଲଉରେ ଭରିକି ହେଇକି ରହିବ। ଏବେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ଏବେ ଆମେ ପିଆଜକୁ କିଛି ସମୟ ଭାଜି ସାରିଲା ପରେ ଦେଖନ୍ତୁ, ବଢ଼ିଆ କଲର୍ ଆସିଗଲାଣି। ପୁରା ରେଡ଼୍ ହେବା ଦରକାର ନାହିଁ, ବାସ୍ ହାଲକା ଫୁଲକା ଟିକେ କଲର୍ ଆସିଲା ପରେ ଏବେ ସେଥିରେ କ୍ୟାପ୍ସିକମ୍, ଗାଜର ଆଉ କାଟିକି ରଖିଥିବା କୋବିକୁ ଆଡ଼୍ କରିଛି। ବହୁତ ହି କମ୍ ପରିମାଣରେ ଆଡ଼୍ କରିଛି, କାରଣ ଏଠି ମୁଁ ଜଣଙ୍କ ପାଇଁ ଖାଇବା ବନାଉଛି। ଦେଖନ୍ତୁ, ଆକୁ ବି ଆମେ ଟିକେ ସମୟ ଭାଜିବା, ଟିକେ ଯେମିତି କଞ୍ଚା ଅଂଶ ଯିବ ସେତିକି ହିଁ ଭାଜିବା। ଏବେ ସେଥିରେ ମୁଁ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିଦେଉଛି, ଯେଉଁଟା କାଟିକି ଆଡ଼୍ କରିଛି, ତା ସହିତ ଭାଜିକି ରଖିଥିବା ସୋୟାବିନ୍କୁ ଆଡ଼୍ କରିଛି। ଏବେ ସବୁଯାକ ବଢ଼ିଆ ସେ ଆମେ ଗୋଳେଇ ଦେବା। ଏଥିରେ ମୁଁ କିଛି ବି ମସଲା ଆଡ଼୍ କରୁନି, ଯେତିକି ଗରମ ମସଲା ଆଡ଼୍ କରୁଛି ବାସ୍ ସେତିକି, ତା ସହିତ ଖାଲି ଲୁଣ ଟିକେ ଆଡ଼୍ କରୁଛି। ହଳଦୀ ମୁଁ ଆଡ଼୍ କରୁନି, କାରଣ ମୋତେ ହଳଦିଆ କଲର୍ଟା ଖେଚୁଡ଼ି କଲର୍ ଆସିଯାଏ, ତେଣୁ ମୁଁ ପଲଉ କରୁଛି, ସେଥିପାଇଁ ହଳଦୀକୁ ସ୍କିପ୍ କରିଦେଇଛି। ଏବେ ଭିଜେଇକି ରଖିଥିବା ଚାଉଳକୁ ଆମେ ଆଡ଼୍ କରିଦେଉଛେ। ଚାଉଳ ସହିତ ପରିବାକୁ ବଢ଼ିଆ ସେ ଆମେ ଭାଜିବା, ଏଇଟା ହିଁ ହେଉଛି ତା'ର ମେନ୍ ପାର୍ଟ। ଟିକେ ଅଧିକ ସମୟ ଭାଜିଲେ ଚାଉଳଟା ତା ଭିତରକୁ ସବୁ ଯେଉଁ ପରିବାର ସ୍ମେଲଟା ପଶିଥାଏ, ତା ସହିତ ଚାଉଳଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ ଯେତେବେଳେ ପଲଉ ହେଇଯାଏ। ତେଣୁ ଚାଉଳଟାକୁ ଚେଷ୍ଟା କରିବେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆଗରୁ ଯଦି କେବେ ପଲଉ ଏମିତି ବନେଇଛନ୍ତି ତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଏବେ ତାକୁ ମୁଁ କିଛି ସମୟ ପାଇଁ ରେଷ୍ଟ ଦେଇ ଦେଇଥିଲି ବା ଘୋଡ଼େଇ ଦେଇଥିଲି, ଟିକେ ଭିତରେ ଯେଉଁ ଆମ ଅଛି ଚାଉଳଟା ବଢ଼ିଆ ସେ ଭାଜି ହେବା ପାଇଁ। ଦେଖନ୍ତୁ, ଚାଉଳଟା ଏବେ ବଢ଼ିଆ ସେ ଭାଜି ହେଇଛି, 4ରୁ 5 ମିନିଟ୍ ହେଇଯାଇଛି। ଏବେ ସେଥିରେ ଆମେ ପାଣି ଆଡ଼୍ କରିବା। ପାଣି ପୁରା ମେଜରମେଣ୍ଟରେ ଆଡ଼୍ କରିବେ, ପଲଉଟା ପରଫେକ୍ଟ ବନିକି ବାହାରିବ। ଗୋଟେ କପ୍ ଚାଉଳ ଦେଇଥିଲି, ତେଣୁ ତା ଅନୁସାରେ ମୁଁ 3ରୁ 3.5 କପ୍ ଚାଉଳର ପାଣି ଆଡ଼୍ କରିଦେଇଛି। ଏବେ ସବୁଯାକ ବଢ଼ିଆ ସେ ଗୋଳେଇ ଦେବା ଆଉ ଟିକେ ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏବେ ଟିକେ ଲୁଣ କମ୍ ଥିଲା, ତେଣୁ ଚାଖିକି ଆଉ ଟିକେ ଲୁଣ ମୁଁ ଆଡ଼୍ କରିଦେଇଛି। ଦେଖନ୍ତୁ, ପାଣି ଏବେ ବଢ଼ିଆ ସେ ଟିକେ ଟିକେ ସାଇଡ଼ରୁ ଫୁଟି ଆସିଲାଣି। ଏବେ ମୁଁ ଢାଙ୍କୁଣୀ ବନ୍ଦ କରି ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିଦେଇଛି ଆଉ ତାକୁ 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି ବନିବା ପାଇଁ। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଚାଉଳ ଏଠି ବନିଯାଇଛି, ହେଲେ ଏମିତି ଘୋଡ଼େଇକି ଆଉ 10 ମିନିଟ୍ ଛାଡ଼ିଦେବା ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି। ଦେଖନ୍ତୁ, ଏବେ ପଲଉର କଣ୍ଡିସନ୍ କ'ଣ। ମୁଁ ଏବେ ଢାଙ୍କୁଣୀ ଖୋଲିକି ଆପଣଙ୍କୁ ଦେଖାଉଛି, ପଲଉଟା ବହୁତ ହି ଗରମ ଅଛି ଆଉ ଷ୍ଟିମ୍ ହେଇକି ଆଉ 10 ମିନିଟ୍ରେ ପଲଉ ପରଫେକ୍ଟ ବନିକି ରେଡ଼ି ହେଇଛି। ଏଠି ଟିକେ ଗୁଆ ଘିଅ ଆଡ଼୍ କରିଦେଇଛି, ତା ସହିତ କିଛି ଧନିଆ ପତ୍ରକୁ ମୁଁ ଆଡ଼୍ କରିଦେଉଛି। ଏବେ ଚାଲନ୍ତୁ ଘାଣ୍ଟିବା, ଆମ ପଲଉର କଣ୍ଡିସନ୍ କେମିତି ଅଛି। ଦେଖିଲେ ମାନେ ପୁରା ବିରିୟାନୀର ଟେକ୍ସଚର୍, ଜମା ବି ତଳେ ପାଣି ନାହିଁ ଆଉ ପୁରା ପରଫେକ୍ଟ ପଲଉ ବନିକି ରେଡ଼ି ହେଇଛି। କହିଥିଲି ନା, ପରଫେକ୍ଟ ପାଣି ମେଜରମେଣ୍ଟ କରିଦେବେ, ପଲଉ ପୁରା ପରଫେକ୍ଟ ବନିକି ରେଡ଼ି ହେବ। ଦେଖନ୍ତୁ, ଭାତ ପୁରା ଝୁନଝୁଣା ହେଇକି ରହିଛି, ପୁରା ଗୋଟା ଗୋଟା ହେଇଛି, କାହା ସହିତ କିଛି ବି ଲାଗିନି। ତାମାନେ ଆମର ପଲଉଟା ଏଠି ପରଫେକ୍ଟ ବନିଛି। ଏମିତି ଗରମ ଗରମ ପଲଉ ଘରେ ବିନା ତରକାରୀରେ ଆପଣ ଆରାମସେ ଖାଇପାରିବେ। ଦେଖନ୍ତୁ, ମୁଁ ଗୋଟେ ସର୍ଭିଂ ବାଉଲକୁ ସବୁଯାକ ପଲଉ ତକ ବାହାର କରିଦେଇଛି। ଲୁକ୍ରେ ଦେଖି ତ ମୋତେ ତ ଲୋଭ ଲାଗିଲାଣି। ତା ସହିତ ଗରମ ଗରମ ପଲଉକୁ ଟିକେ ଦହି ରାଇତା ଖାଆନ୍ତୁ ଘରେ ଆଉ ଏନ୍ଜୟ କରନ୍ତୁ ମୋ ଡିଶ୍କୁ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।